ନମସ୍କାର, ମୁଁ ତନିଷା। ମୁଁ ଆଜି ଯେଉଁ କବିତାଟି ପଠନ କରିବାକୁ ଯାଉଛି, କବିତାଟିର ଶୀର୍ଷକ ହେଉଛି ମୋ ଗାଁ। ତେବେ ମୁଁ କବିତାଟି ଆରମ୍ଭ କରୁଛି। କେଡ଼େ ସୁନ୍ଦର ଗାଁଟି ମୋର, କେଡ଼େ ସୁନ୍ଦର ଗାଁଟି ମୋର, ଘଣ୍ଟିଆଳି ନାଁଟି ତାର। ଖରସ୍ରୋତାର ନଦୀ ବହିଯାଏ, ଖରସ୍ରୋତାର ନଦୀ ବହିଯାଏ, ଗାଁଟି ମୋର ରହିଛି ସେ ନଦୀ କୂଳେ। ମୋ ଗାଁ ଠାକୁରାଣୀ ମା ସ୍ବର୍ଣ୍ଣମୁଖୀ, ମୋ ଗାଁ ଠାକୁରାଣୀ ମା ସ୍ବର୍ଣ୍ଣମୁଖୀ, ବାସ କରୁଥାନ୍ତି ସେଠି। ଘଣ୍ଟେଶ୍ୱର ମୋର ଗ୍ରାମ ଦେବତା, ଘଣ୍ଟେଶ୍ୱର ମୋର ଗ୍ରାମ ଦେବତା, ତାଙ୍କ ନାମେ ମୋ ଗାଁର ନାଁ। କେଡ଼େ ମନଲୋଭା ଗାଁଟି ମୋର, କେଡ଼େ ମନଲୋଭା ଗାଁଟି ମୋର, ବହୁ ଗାଥା କୀର୍ତ୍ତି ଅଛି ତାହାର। ଗାଁରେ ମୋର ସବୁ ସମାନ, ଗାଁରେ ମୋର ସବୁ ସମାନ, ମନ ଛୋଟ ବଡ଼ ନଥାଏ କାହାର। ସୂରୁଜ ଅସ୍ତ ହେଲେ ସନ୍ଧ୍ୟା ହୁଅଇ, ମୋ ଗାଁ ଭାଗବତ ଘରେ ଘଣ୍ଟ ବାଜଇ। ଗାଁ ଲୋକେ ମୋର ସବୁ ପରିଶ୍ରମୀ, କେତେ କେତେ ନାଁ କରି ଅଛନ୍ତି ତହିଁ। ମୋ ଗାଁରେ ଯେବେ ବିପଦ ଆସଇ, ମୋ ଗାଁରେ ଯେବେ ବିପଦ ଆସଇ, ମୋ ଗାଁ ଲୋକ ମିଶି ସାମ୍ନା କରନ୍ତି। ମୋ ଗାଁରେ ଯେବେ ବିପଦ ଆସଇ, ମୋ ଗାଁ ଲୋକେ ମିଶି ସାମ୍ନା କରନ୍ତି। ଗାଁରେ ମୋର ନାନା ପରବ, ମିଳିମିଶି ସବୁ କରନ୍ତି ଉତ୍ସବ। ଗାଁରେ ମୋର ନାନା ପରବ, ମିଳିମିଶି ସବୁ କରନ୍ତି ଉତ୍ସବ। ଗାଁଟି ମୋର ତରୁଲତାରେ ଭରା, ଗାଁଟି ମୋର ତରୁଲତାରେ ଭରା, ରବିଙ୍କ ଖରା ଲାଗେ କଅଁଳ ପୂରା। ଗାଁଟି ମୋର ତରୁଲତାରେ ଭରା, ରବିଙ୍କ ଖରା ଲାଗଇ କଅଁଳ ପୂରା। ମୋ ଗାଁ ଲୋକେ ସବୁ ନିରୀହ, ମୋ ଗାଁ ଲୋକେ ସବୁ ନିରୀହ, କାହା ମନରେ ନଥାଏ କପଟ ଛଳ। ତପନ ଆସିଲେ ପ୍ରଭାତ ହୁଏ, ତପନ ଆସିଲେ ପ୍ରଭାତ ହୁଏ, ମୋ ଗାଁ ପୋଖରୀରେ କମଳ ଫୁଟେ। ମୋ ଗାଁ ପ୍ରଭାତ ଦୃଶ୍ୟ ଆହା କି ସୁନ୍ଦର, ଆଖି ଲାଗିଯାଏ ଦୃଶ୍ୟରେ ତାହାର। କିବା ବର୍ଣ୍ଣନା କରିବି ଆଉ ମୋ ଗାଁକୁ, ଏହି ଗାଁ ତ ମୋର।